ତେବେ ଚାଲନ୍ତୁ, ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସହିତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ପ୍ରଥମ କରି ଆମର ଏ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଭଳି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଖବର ପାଇବା ପାଇଁ। ବଜାରକୁ ଆସିଛି ନୂଆ ସ୍କିମ୍। ଟିକା ଦେବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଛି ନୂଆ ଯୋଜନା। କେବଳ ସେତିକି ନୁହେଁ, ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ଏହିଭଳି ସ୍ଥିତିରେ ଏବେ ଆଉ ଏକ ନୂଆ ସ୍କିମ୍ ଘୋଷଣା ହୋଇଛି। ଟିକା ନେଲେ ମିଳିବ ଟିଭି ଓ ମୋବାଇଲ ଫୋନ୍ ଜିତିବା ସୁଯୋଗ। ତେବେ ମଣିପୁରରେ ଏହି ଅଦ୍ଭୁତ ସ୍କିମ୍ ଆରମ୍ଭ କରିଛନ୍ତି। ତେବେ ମଣିପୁର ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ଏକ ମେଗା ଟିକାକରଣ ଶିବିର ଆୟୋଜନ କରାଯାଇଛି। ଏଠି ଟିକା ନେଲେ ମିଳିବ ଟିଭି, ମୋବାଇଲ ଫୋନ୍। ପରବର୍ତ୍ତୀ ଖବର, ସେଞ୍ଚୁରୀ ପିଟିଛି ଟମାଟୋ ଦାମ। ଫଳରେ ଖାଉଟିଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି। ଖାଉଟି ବ୍ୟାପାର ମନ୍ତ୍ରାଳୟ ୱେବସାଇଟ୍ ଅନୁସାରେ ଏବେ ଟମାଟୋ କିଲୋ ପିଛା ଖୁଚୁରା ଦରରେ 110 ଟଙ୍କାକୁ ବୃଦ୍ଧି ପାଇଛି, ଯାହା 5 ଦିନ ତଳେ ଟମାଟୋ କିଲୋ ପିଛା ଦର ଥିଲା 39 ଟଙ୍କା ଥିଲା। ସେହିପରି ପିଆଜ ମଧ୍ୟ କନ୍ଦାଇଛି। ଗତ 5 ଦିନ ମଧ୍ୟରେ ପିଆଜ କିଲୋ ପିଛା ଦର 5 ଟଙ୍କା ବୃଦ୍ଧି ପାଇଛି। ପିଆଜ ଦର ଏବେ 40 ଟଙ୍କା 15 ପଇସାରେ ବିକ୍ରି ହେଉଛି, ଯାହା ସାଧାରଣ ଲୋକଙ୍କ ଉପରେ ପକେଟକୁ ବାଧିଛି। ପରବର୍ତ୍ତୀ ଖବର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରବିବାର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଟାଟାରେ ଚାକିରି କରିଦେବା ନାଁରେ ଭାବି ଜ୍ୱାଇଁଙ୍କ ସହ ମିଶି ଠକେଇ ମାମଲାରେ ଏହି ଚଢ଼ାଉ କରାଯାଇଛି। ପ୍ରଦୀପଙ୍କ ସହିତ ତାଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ପାଣିଗ୍ରାହୀ ଏବଂ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଆଜି। ପରବର୍ତ୍ତୀ ଖବର, କେରଳରେ ପ୍ରବଳ ବର୍ଷା, 9 ଜଣଙ୍କ ମୃତ୍ୟୁ, 12 ନିଖୋଜ। କେରଳରେ ଭାରୀ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ନିଖୋଜ ହୋଇଥିବା ସୂଚନା ଆସିଛି। ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି କେରଳରେ। ପରବର୍ତ୍ତୀ ଖବର, ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି ଜିଓ। ଏହି ଫୋନ୍କୁ ପ୍ରଥମେ ଜୁନରେ ଲଞ୍ଚ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ପରେ ଏହା ସେପ୍ଟେମ୍ବର 10ରେ ଏହା ମାର୍କେଟକୁ ଆସିବ ବୋଲି କୁହାଗଲା। ରିପୋର୍ଟ ମୁତାବକ ଜିଓ ଫୋନ୍ ନେକ୍ସଟ କେବଳ ଭାରତର ନୁହେଁ, ବରଂ ଦୁନିଆର ସବୁଠାରୁ ଶସ୍ତା 4G smartphone ହେବ। ତେବେ ଏହାର ମୂଲ୍ୟ 3499 ଟଙ୍କା ରହିପାରେ। ତେବେ କମ୍ପାନୀ ପକ୍ଷରୁ ଏବେ ଯାଏଁ ଏହାର ମୂଲ୍ୟ କେତେ ରହିବ, ସେ ନେଇ କୌଣସି ଖୁଲାସା କରାଯାଏ ନାହିଁ, କିନ୍ତୁ ଅନୁମାନ କରାଯାଉଛି 3499 ଟଙ୍କା ରହିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆଜି 15 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। ଏବେ ଅମାନିଆଙ୍କ ଉପରେ ନଜର ରଖିଛି ପୁଲିସ। ସେହିପରି ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ରାଜ୍ୟରେ ଦିନକୁ ଦିନ ଅମାନିଆଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି 15 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 14,146 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 144 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହା ସହ ଉତ୍ତର ଆଣ୍ଡାମାନର ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଲି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ କିଛି କିଛି ସ୍ଥାନରେ ବଜ୍ରପାତ ବର୍ଷା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ତେଣୁ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଏହିପରି ଏବେ ଆହୁରି ପାଗ 3 ଦିନ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଏଣିକି କୋଭିଡ଼ରେ ମୃତ୍ୟୁ ହେଲେ ମିଳିବ ପ୍ରତି ମାସରେ 5000 ଟଙ୍କା। କରୋନା ମହାମାରୀ ଅନେକ ପରିବାରକୁ ଲହୁଲୁହାଣ କରିଦେଇଛି। ଏସବୁ କ୍ଷେତ୍ରକୁ ପୂରଣ କରିବାକୁ ଏବେ ସରକାର ସାମାନ୍ୟ ପ୍ରୟାସ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି କି କରୋନାରେ ପୀଡ଼ିତ ହୋଇ ମୃତ୍ୟୁ ଘଟୁଥିବା ବିପିଏଲ୍ ପରିବାରର ସଦସ୍ୟଙ୍କ ପାଇଁ କେରଳ ସରକାର ମାସକୁ 5000 ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଯେମିତିକି ଏବେ ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ଡିକ୍ଲେୟାର ଅନୁସାରେ ଏବେ ମିଳିବ ମାଗଣା ରାସନ। ତେବେ ଏହାରି ଭିତରେ ଖୁସି ଖବର ଯେ ନଭେମ୍ବର ପରେ ମଧ୍ୟ ପୁଣି ମାଗଣା ରାସନ ମିଳିବା ନେଇ ସୂଚନା ଆସିଛି।
ତେବେ ବର୍ତ୍ତମାନ ଖୁସି ଖବର, ଯେଉଁମାନଙ୍କର ଏବେ ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କୁ ରାସନ କାର୍ଡ଼ ନୂଆ ଲିଷ୍ଟ ଆସିଛି, ସେମାନଙ୍କୁ ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ତେବେ ଆପଣଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଆପଣଙ୍କ ଫ୍ୟାମିଲିରେ 2 4 ଜଣ ଭାଇ ଅଛନ୍ତି, ସମସ୍ତେ ବିବାହିତ ହୋଇସାରିଛନ୍ତି, ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତେବେ ତୁରନ୍ତ ଏବେ ଆପ୍ଲାଏ କରିନିଅନ୍ତୁ। କାହିଁକିନା ଏବେ ରାସନ କାର୍ଡ଼ ପାଇଁ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଛନ୍ତି। ତେବେ 2 ମାସ ମଧ୍ୟରେ, 3 ମାସ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ ଲିଷ୍ଟ ଆସିବ। ତେବେ ଯାହା ବି ହେଉ, ଏବେ ପୁଣି ଆହୁରି 4 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ମିଳିବା ନେଇ ସୂଚନା ଆସୁଛି। ତେବେ ଇଏ 2 ମାସ, ଆଗକୁ ଆଉ 4 ମାସ, 6 ମାସ ପର୍ଯ୍ୟନ୍ତ ଏବେ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଛି। ଏବେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, କିଷାନ ଆଉ କାଳିଆ ଟଙ୍କା ମିଳିବା ନେଇ ଏବେ ଖୁବ୍ ଶୀଘ୍ର ଏବେ କିଷାନ ଯୋଜନା ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଡିସେମ୍ବରରୁ ନେଇକି ମାର୍ଚ୍ଚ ମଧ୍ୟରେ ଯାହାକି ଏଇ ଆରି ଭିତରେ କିଷାନ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି, ଦଶମ କିସ୍ତି ଟଙ୍କା। ତେବେ ଏହା ପୂର୍ବରୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି ସେମାନେ ତୁରନ୍ତ ସେମାନଙ୍କ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯାଇକି ସେମାନେ eKYC complete କରିଦିଅନ୍ତୁ, ନଚେତ୍ ଆପଣଙ୍କୁ ଟଙ୍କା ମଧ୍ୟ ହୋଲ୍ଡ ହୋଇଯାଇପାରେ ବା ଟଙ୍କା ନ ମିଳିପାରେ। ତେଣୁକରି ସତର୍କ ରୁହନ୍ତୁ। ଆଉ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି ଯେ ଯାହାକି କାଳିଆ ଯୋଜନାରେ ଯେଉଁ ସବୁ ଲୋକ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଆଧାର ଲିଙ୍କ କରିବା ପାଇଁ କୁହାଯାଇଛି। ଯଦି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିନିଅନ୍ତୁ, ଆପଣଙ୍କ ଆଧାରକୁ ଭେରିଫାଏଡ଼୍ କରିନିଅନ୍ତୁ। ବାସ୍ ଆଧାର ନମ୍ବର ଦେଇକି ଆପଣଙ୍କୁ OTP submit କରିଦେଲେ ଆପଣଙ୍କ ଆଧାର ଲିଙ୍କ ହୋଇଯିବ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ସେହିପରି ନୂଆ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ନୂଆରେ ଆପ୍ଲାଏ କରିପାରିବେ। କେବଳ ଏଇ 25 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ସେହିପରି ଏବେ କାଳିଆ ଟଙ୍କା ମଧ୍ୟ ଯାହାକି ସେଇ ଡିସେମ୍ବର ଲାଷ୍ଟରୁ ନେଇକି ମାର୍ଚ୍ଚ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର।